ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ମୂଳା ଆଳୁ ରାଇ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ମୂଳା କାଟି ରଖିଛି, ଆଳୁ, ଟମାଟର। ଦେଖନ୍ତୁ, ମସଲା କ'ଣ ଦେବା ଦେଖିବା। ସୋରିଷ ନେଇକି, ଜିରା, ଗୋଟେ ପିଆଜ, ରସୁଣ, ଅଦା। ଅଦା ବେଶୀ ଦେଇନି, ଅଳ୍ପ ଅଦା ଦେଇଛି। ଦେଖନ୍ତୁ, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, କରେଇରେ ମୁଁ ତେଲ ଗରମ କରିନେଇଛି। ଏବେ ଆମେ ଏଥିରେ କିଛି ଫୁଟଣ ପକାଇ ନେବା। ଏବେ ଆଳୁକୁ ପକାଇଦେବା। ଦେଖନ୍ତୁ, ଆଳୁ ହେଇଗଲାଣି ଅଧା। ଏବେ ଏଥିରେ ମୂଳାକୁ ପକାଇ ନେବା। ଟମାଟୋ ପକାଇଦେବା। ଭଲ ଭାବରେ ଭାଜି ନେବା। ଟମାଟୋ ଟିକେ ଅଧିକା ଦେଇଛି। ଅଧିକ ଟମାଟୋ ଦେଲେ ଟିକେ ଭଲ ଲାଗିବ, ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ସେଥିପାଇଁ ମୁଁ ଟମାଟୋ ଟିକେ ଅଧିକ ଦେଇଛି। ଦେଖନ୍ତୁ, ପରିବା ଆମର ଭଲରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ହଳଦୀ ପକାଇ ନେବା। ମୁଁ ଏଠି ହଳଦୀ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ବେସର ବଟା ଦେଇଦେବା। ଆମେ ଏକୁ 2 ମିନିଟ୍ ପାଇଁ କଷି ନେବା ଭଲରେ। ଦେଖନ୍ତୁ, ଏଠି ଭଲରେ କଷି ହେଇଯାଇଛି। ଏବେ ଆମେ ଏଠି ଗୋଟେ ପାଣି ଦେଇଦେବା। ଦେଖନ୍ତୁ, ମୂଳା ଆଳୁ ରାଇ ଆମର ପୁରା ହେଇଗଲା। କେତେ ବଢ଼ିଆ ସେ ହେଇଛି। ଏମିତି ଥରେ ଘରେ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ଭଲରେ ହେଇଗଲାଣି। ଏବେ ଆମେ ଆକୁ ଓହ୍ଲେଇ ନେବା। ଦେଖନ୍ତୁ, ମୂଳା ଆଳୁ ରାଇ ଆମର ଭଲସେ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏମିତି ଥରେ ଘରେ ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।